ଓମ୍ ନମ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ପ୍ରକୃତି ଆମକୁ ବହୁତ କିଛି ଦେଇଛି। ଆମ ଆଖପାଖରେ ଦେଖାଯାଉଥିବା ସାଧାରଣ ଜିନିଷ ବି ହେଇଥାଏ ବହୁତ ଅସାଧାରଣ। ପ୍ରକୃତି ଦେଇଥିବା ସେମିତି ଗୋଟିଏ ଦୁର୍ଲଭ ଗଛ ବିଷୟରେ ଆମେ କଥା ହେବା, ଯାହାର ନାଁ ହେଉଛି ଅରଖ। ଅରଖ ଗଛ ଆପଣ ସମସ୍ତେ ଦେଖିଥିବେ, ମାନେ ବହୁତ କମନ ଏରିଆରେ ହେଇଥାଏ। ଯେମିତି ମେନ୍ ରୋଡରେ ଆମେ ଯାଇଥାନ୍ତି, ଏନ୍ଏଚ୍ରେ ଦୁଇ ସାଇଡ୍ରେ ଦେଖିଥିବେ ଅରଖ ଗଛ ସବୁଆଡ଼େ ହେଇଥିବ। ଯୋଉଠି ମାନେ ଘର ହେଇନଥାଏ, ପଡ଼ିଆ ଜାଗା ରହିଥାଏ, ସେଠି ମଧ୍ୟ ହେଇଥାଏ। ଅନାବନା ଜାଗାରେ ବି ଉଠିଥାଏ ଆଉ ଭଲ ଜାଗାରେ ମଧ୍ୟ ଉଠିଥାଏ। ଏ ତ ଆପଣ ଦେଖିଥିବେ ଅରଖ ଗଛ। ଅରଖ ଗଛ ସାଧାରଣତଃ ଦୁଇ ପ୍ରକାରର ହେଇଥାଏ, ଯେଉଁ ଗୋଟେ ପର୍ପଲ କଲର ଥାଏ ଆଉ ଗୋଟେ ହ୍ୱାଇଟ୍ କଲର। ପର୍ପଲ କଲରର ବି ପୂଜା ହେଇଥାଏ, କିନ୍ତୁ ସେ ଟିକେ ସାଧାରଣ ହେଇଥାଏ, ମାନେ କମନ ହେଇଥାଏ। କିନ୍ତୁ ଧଳା ଅରଖ ଯିଏ ହେଇଥାଏ, ସିଏ ବହୁତ ବିଶେଷ ହେଇଥାଏ। ତ ଆଜି ଆମେ ସେଇ ବିଷୟରେ କଥା ହେବା। ଗଛର ଉପକାରିତା ବିଷୟରେ ଆଜି ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଛୋଟ ସା ରିକ୍ୱେଷ୍ଟ, ଯଦି କେହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ସେୟାର କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ବହୁତ ମୂଲ୍ୟବାନ ହେଇଥାଏ। ମୋତେ ବହୁତ ମୋଟିଭେସନ ମିଳିଥାଏ, ଭଲ ଲାଗିଥାଏ। ଆଉ ଗୋଟେ ଲାଇକ୍ରୁ ବି ଜଣା ପଡ଼ିଥାଏ ଭିଡ଼ିଓଟି କେତେ ମାନେ ଉପଯୋଗୀ ହେଇଥାଏ, କେତେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ। ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବାକୁ ବି ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଧଳା ଅରଖ ଗଛର ଫୁଲ ଏବଂ ପତ୍ର ମହାଦେବଙ୍କୁ ଏବଂ ହନୁମାନଜୀଙ୍କୁ ବହୁତ ହି ପ୍ରିୟ ହେଇଥାଏ। ଅରଖ ଗଛ ତ ରହିଛି, କିନ୍ତୁ ବିଶେଷ ରୂପରେ ଯେମିତିକି ମୁଁ କହିଲି, ଧଳା ଅରଖ ଗଛର ବିଶେଷ ମହତ୍ଵ ରହିଛି। ଧଳା ଅରଖ ଗଛକୁ ଯଦି ଆପଣ ମୁଖ୍ୟ ଦ୍ୱାରରେ ଲଗେଇଥାନ୍ତି, ତାହେଲେ ଆପଣଙ୍କର ବହୁତ ସାରା ବାସ୍ତୁ ଦୋଷ ଦୂର ହୋଇଥାଏ। ତା ସହିତ ଯେମିତି ଏ ଘରେ କିଛି ନେଗେଟିଭିଟି ରହିଥାଏ କିମ୍ବା ତନ୍ତ୍ରମନ୍ତ୍ର ହେଇଥାଏ କିମ୍ବା ନଜର ଲାଗିଥାଏ ଘରେ, ମାନେ କିଛି ଅଶୁଭ ଯେମିତି ହେଇଥାଏ, ତ ଅରଖ ଗଛ ଲଗେଇବା ଦ୍ୱାରା ଏ ସବୁଥିରୁ ଆପଣ ମୁକ୍ତି ପାଇପାରିବେ। ତା ସହିତ ଆପଣମାନଙ୍କୁ ବହୁତ ହି ବଢିଆ ଇନଫର୍ମେସନ ମଧ୍ୟ ଦେବି ଯେ ଆକୁ କେଉଁ ଦିନ ଆଣିବେ, କେଉଁ ଦିଗରେ ଲଗେଇବେ, କେଉଁ ଦିଗରେ ଲଗେଇଲେ ଆର ଭଲ ଶୁଭ ଫଳ ମିଳିଥାଏ। କାହିଁକିନା ବହୁତ ସାରା ବାସ୍ତୁ ପ୍ଲାଣ୍ଟସ ରହିଛି ଆମର, ଆଉ ତାକୁ ଯଦି ଆମେ ଠିକ ଜାଗାରେ ମାନେ ଲଗେଇବା, ଠିକ ଜାଗାରେ ରଖିବା, ତ ତାର ଯୋଉ ବେନିଫିଟ୍ସ ରହିଛି, ତାର ଯୋଉ ଶୁଭ ଫଳ ରହିଛି, ସେ ଆମକୁ ବହୁତ ଜଲ୍ଦି ମିଳିଥାଏ ଆଉ ବହୁତ ଭଲ ଭାବରେ ମିଳିଥାଏ। ଯେମିତିକି ଘର କରିବା ସମୟ, ମାନେ ଘର କରିବା ପୂର୍ବରୁ ଯେମିତିକି ଆମେ ବାସ୍ତୁ ଦୋଷ ଗୁଡା ସବୁ ଦେଖିଥାନ୍ତି, କୋଉ ଡିରେକ୍ସନରେ ଆମର ଏଣ୍ଟ୍ରାନ୍ସ ହବା ଦରକାର, କୋଉ ଡିରେକ୍ସନରେ ବାଥରୁମ ହୁଏ, କୋଉ ଡିରେକ୍ସନରେ ଆମର ପାଣି ଟାଙ୍କି ହୁଏ, ବୋରିଂ କୋଉ ଦିଗରେ ରହିବ, ଏସବୁ ଜିନିଷ ଆମେ ଯେମିତି ଧ୍ୟାନ ଦେଇଥାନ୍ତି, ତ ସେମିତି ମାନେ ଘରେ ଏମିତି ରହିଛି ଗଛ ବି ଆମେ ଯଦି ଆଣିକି ଲଗାଉଛନ୍ତି, କିଛି ଛୋଟ ଛୋଟ ପ୍ଲାଣ୍ଟସ ବି ରହିଛି ଯୋଉଗୁଡାକ ଆମେ ଘରେ ଆଣି ଲଗେଇଥାନ୍ତି, ତାହେଲେ ସିଏ ବି ବାସ୍ତୁ ଦୋଷ ବହୁତ ମାତ୍ରାରେ ଦୂର କରିଥାଏ। ଏ ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଧୀରେ ଧୀରେ କହିବି, ତ ଆପଣଙ୍କୁ ବୁଝି ଆସିବ। ଆଉ ଏଇ ଅରଖ ଗଛର ଫୁଲ, ପତ୍ର, ଚେର, ଇଭେନ୍ ତାର କ୍ଷୀର ବି ଆୟୁର୍ବେଦରେ ବହୁତ କାମରେ ଲାଗିଥାଏ। ଆର ମେଡିସିନ୍ସ ବନା ଯାଇଥାଏ। ଆମେ ସମସ୍ତେ ପ୍ରାୟ ଜାଣିଛନ୍ତି, ମାନେ ଅରଖ ଗଛର ଯୋଉ ପତ୍ର ଛିଡେଇବା ଦ୍ୱାରା କିମ୍ବା ଫୁଲ ଯେତେବେଳେ ଆମେ ଛିଡେଇଥାଉ, ତାର ଟିକେ କ୍ଷୀର ବାହାରିଥାଏ ଆଉ ସେ କ୍ଷୀର ବିଷାକ୍ତ ହେଇଥାଏ, ପଏଜନ ହେଇଥାଏ। କିନ୍ତୁ ହଁ, ପଏଜନ ତ ହେଇଥାଏ, କିନ୍ତୁ ସେଇ କ୍ଷୀରଟି ନା ଯେତେବେଳେ ଆମ ଆଖିରେ ପଡିଥାଏ, କାହା ଆଖିରେ ଯେତେବେଳେ ଆମେ ଛିଡଉଥିବା, ଫୁଲ ଛିଡଉଥିବା କିମ୍ବା ପତ୍ର ଛିଡଉଥିବା, ଛିଟକିକି କାହା ଆଖିରେ ଟିକେ ପଡିଯାଇଥାଏ, ତାହେଲେ ଆମ ଆଖି ପାଇଁ ସେଟା କ୍ଷତିକାରକ। ଆମ ଆଖିରେ ଯଦି ପଡିଥିବ ତାହେଲେ କିଛି ପ୍ରୋବ୍ଲେମ ହେଇଥାଏ। କିନ୍ତୁ ସେ କ୍ଷୀର ମାନେ ଆୟୁର୍ବେଦରେ ଆପଣ ଜାଣିଥିବେ, ଯୋଉମାନେ ଆୟୁର୍ବେଦ ପଢିଥିବେ ତ ସେମାନେ ଜାଣିଥିବେ କି ଯୋଉମାନେ ଅଛନ୍ତି ଆୟୁର୍ବେଦରେ ରିସର୍ଚ୍ଚ କରୁଛନ୍ତି କିମ୍ବା ଅଲରେଡି ଅଛନ୍ତି, ତ ସେମାନେ ନିହାତି ରୂପରେ ଜାଣିଥିବେ, ଆୟୁର୍ବେଦରେ ନା କ୍ଷୀରର ବହୁତ ୟୁଜ୍ ହେଇଥାଏ। ମାନେ ଆମ ଶରୀରରେ ଥିବା ବହୁତ ସାରା ରୋଗରୁ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଆର ଯୋଉ ସେବନ, ମାନେ ଆକୁ ଯେମିତି ଖାଇବା କଥା ଥାଏ ନା, ଆର ଯୋଉ ନିୟମ ରହିଛି, ଯୋଉ ରୁଲ ରହିଛି, ତାକୁ ଫଲୋ କରିବା ଦରକାର। ଯେମିତିକି କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକ ହେଇଗଲେ ଆମ ଦେହ ପାଇଁ ଭଲ ହେଇନଥାଏ। ତାର ଚେରକୁ ଗୁଣ୍ଡ କରି ଯେତେବେଳେ ଖାଇଥାନ୍ତି, ବହୁତ ସାରା ଜିନିଷ ସେଥିରେ ମିଶିଥାଏ, ଯେମିତିକି ଗୋଲମରିଚ ହେଲା, ଗୁଡ଼ ହେଲା, ତାପରେ ପିପଳି ହେଲା, ଏସବୁ ମିଶ୍ରଣ କରିକି ତାକୁ ଦିଆଯାଇଥାଏ, ପୁଡ଼ିଆ କରିକି ଦିଆଯାଇଥାଏ। ମାନେ ଆୟୁର୍ବେଦ ସେଣ୍ଟରରେ ଆପଣ ପଚାରିବେ। କ୍ୱାଣ୍ଟିଟି କମ୍ ଖାଇଥାନ୍ତି, କାହିଁକିନା ଆମ ବଡି ପାଇଁ ଯେତିକି ଦରକାର ହେଇଥାଏ ସେତିକି ଜିନିଷ ୟୁଜ୍ କରିବାଟା ହିଁ ଭଲ। ସେଥିପାଇଁ ମୁଁ ଆପଣଙ୍କୁ ବାର ବାର କହୁଛି, ମାନେ ନିଜ ମନ ଇଚ୍ଛାରେ ଖାଇଦେବେନି କିମ୍ବା ମୋ କଥାରେ ଖାଇବେନି। ମାନେ ଡକ୍ଟରଙ୍କ କନସଲ୍ଟ, ମାନେ ଆୟୁର୍ବେଦ ଡକ୍ଟର ଯିଏ ଅଛନ୍ତି କିମ୍ବା ଆୟୁର୍ବେଦ ଯୋଉମାନେ ଜାଣିଛନ୍ତି, ବହୁତ ସାରା ଜାଗାରେ ସେଣ୍ଟର ମାନେ ଦୋକାନ ଖୋଲିକି ରହିଛି, ତ ଆପଣ ସେଠୁ ବୁଝିକି ନେଇପାରିବେ। ସେମାନେ ପୁଡ଼ିଆ ବି ଦଉଛନ୍ତି, କରିକି ଦଉଛନ୍ତି, ବୁଝଉଛନ୍ତି ବି, ତ ଆପଣ ବୁଝିବେ। ମୁଁ ଯେତିକି ଯାହା ଜାଣିଥିଲି ଅଳ୍ପ ବହୁତ ଆପଣଙ୍କୁ ଜଣେଇଲି। ଯେମିତିକି ଜଏଣ୍ଟ ପେନ୍ ରହିଛି, ଆଣ୍ଠୁ ଗଣ୍ଠି ବ୍ୟଥା ହଉଥାଏ କିମ୍ବା ମାନେ ଆମର କହୁଣୀ ପାଖରେ ବିନ୍ଧା ହଉଥାଏ କିମ୍ବା ଅଣ୍ଟା ବିନ୍ଧା ବି ଯୋଉମାନଙ୍କର ହଉଥାଏ, ଏ ତ ଅରଖ ପତ୍ର ତାକୁ ନେଇ ଆସିକି ତାକୁ ଭଲ ଭାବରେ ସଫା କରିଦେଇ ସେଥିରେ ତେଲ, ଯେମିତିକି ସୋରିଷ ତେଲ ହେଲା, ନହେଲେ ଆମର ଜଡ଼ା ତେଲ।
ଜଡ଼ା ତେଲ କିମ୍ବା ସୋରିଷ ତେଲ ଭଲ ଭାବରେ ତାକୁ ପତ୍ର ଉପରେ ମାନେ ପୁରା ଯେମିତି ଅଏଲିଂ କରିଦେବେ, ପୁରା ଭଲ ଭାବରେ ଦୁଇ ପଟ ପତ୍ରରେ ତେଲ ଲଗେଇ ନେଲେ। ତାପରେ ଲୁହାର ତାୱା କିମ୍ବା ଲୁହାର କଡ଼େଇ ତାକୁ ଓଲଟେଇକି ତାର ପଛପଟେ ତାକୁ ସେକିବେ। ପୋଡ଼ି ଦେବେନି, ଗ୍ୟାସ୍ ଜୋରରେ ଦେଇକି ପୁରା ପୋଡ଼ି ଦେବେନି, ପୁରା ସେକିବେ ଯେମିତି ମାନେ ଅରଖ ପତ୍ର କଣ ବହୁତ ହାର୍ଡ ଥାଏ ନା, ତ ତେଲ ଲଗେଇକି ସେକିବା ପରେ ଦୁଇ ପଟେ ସେ ବହୁତ ସଫ୍ଟ ହେଇଯିବ। ଆଉ ସେଇ ଦୁଇ ଚାରିଟା ପତ୍ରକୁ ଆଣିକି ଯୋଉ ଜାଗାରେ ପେନ୍ ହଉଛି, ଯେମିତିକି ଆଣ୍ଠୁ ଯୋଉ ଜାଗା ପେନ୍ ହଉଥିବ ସେଇ ଜାଗା ଆଉ ତାର ଚାରି ପାଖରେ ସେ ପତ୍ରକୁ ଉଷୁମ ଉଷୁମ, ମାନେ ଗରମ ତ ହେଇଥାଏ ନା ତାୱା କିମ୍ବା କଡ଼େଇ ପଛପଟେ ଆମେ ଯେତେବେଳେ ଗରମ କରିବା ସେ ବହୁତ ଗରମ ହେଇଥାଏ, ସ୍କିନ୍ରେ ସାଙ୍ଗେ ସାଙ୍ଗେ ଆଣି ଲଗେଇଲେ ଚେଙ୍କ ଲାଗିଯିବ। ମାନେ ଟିକେ ଯେମିତି ଆମ ବଡି ଆମ ସ୍କିନ୍ ସେ ଉଷୁମକୁ ସହି ପାରୁଥିବ, ସେମିତି ଉଷୁମ ଉଷୁମ ଆଣି ଆପଣ ଜଏଣ୍ଟ ପେନ୍ ଜାଗାରେ, ଯୋଉ ଜାଗାରେ ଆପଣଙ୍କର ମାନେ ଦରଜ ହଉଛି, ଯେମିତିକି ଆଣ୍ଠୁ ହେଲା କିମ୍ବା ଗୋଇଠି ପାଖ ଦରଜ ହେଇଥାଏ, ଗଣ୍ଠି ଜଏଣ୍ଟ ଜାଗା ଯୋଉ ଥାଏ, କହୁଣୀ ହେଲା କି ମାନେ ରିଷ୍ଟ ପାଖ ହେଲା, ଅଣ୍ଟା ହେଲା, ଯୋଉଠି ବିନ୍ଧା ହଉଥିବ ସେଇ ଜାଗା ଉପରେ ରଖିକି ତାକୁ, ଯଦି ଅଣ୍ଟା ପାଖରେ ହଉଛି ତାକୁ ମାନେ ବାନ୍ଧିକି ରଖିଥାନ୍ତି, ମାନେ ସୂତା ଦ୍ୱାରା ହଉ କି କିଛି ଗୋଟେ ଜିନିଷ ଦ୍ୱାରା, ସଫ୍ଟ କପଡ଼ା ହଉ, ସେଥିରେ ବାନ୍ଧିକି ରଖିଥାନ୍ତି, ତାକି ତାର ଯୋଉ ଉଷୁମଟା ଥାଏ, ତାର ଯୋଉ ତେଲଟା ଥାଏ, ସେ ଟିକେ ଆମର ଜଏଣ୍ଟ ଜାଗାକୁ ଟିକେ ଯେମିତି ଭିତରକୁ ଯାଇପାରିବ, ସେଥିପାଇଁ ବନ୍ଧା ଯାଇଥାଏ। ଆଉ ଏତେ ସମୟ ତ କିଏ ପ୍ରେସ୍ କରିକି ଧରିକି ରଖିପାରିବେନି, ସେଥିପାଇଁ ବାନ୍ଧିଥାନ୍ତି। ତ ଏଥିରେ ଜଏଣ୍ଟ ପେନ୍ ବହୁତ ଜଲ୍ଦି ଭଲ ହେଇଥାଏ। ତା ସହିତ ଯୋଉମାନଙ୍କର ପାଦ ତଳ ଦରଜ ହେଇଥାଏ, ସେଥିରେ ବି ମଧ୍ୟ ଏଇ ପ୍ରୋସେସ ଏମିତି କରିକି ଆପଣ ୟୁଜ୍ କରିପାରିବେ, ମାନେ ପାଦ ତଳେ ତାକୁ ରଖିପାରିବେ, ସେଥିରେ ମଧ୍ୟ ବହୁତ ଆରାମ ଲାଗିଥାଏ ପାଦ ତଳ। ତା ସହିତ ଯୋଉ କ୍ଷୀର ରହିଥାଏ, ଯେମିତିକି ଅରଖ ଫୁଲ ଆମେ ଛିଡେଇଥାନ୍ତି କିମ୍ବା ପତ୍ର ଛିଡେଇଥାନ୍ତି, ତାର ଯୋଉ ମାନେ କ୍ଷୀର ଥାଏ ନା, ବାସ୍ ଗୋଟେ ଡ୍ରପ୍। ତାର ନିୟମ ଥାଏ ଯେମିତିକି ସୂର୍ଯ୍ୟ ଉଦୟ ପୂର୍ବରୁ ତାର ଯୋଉ କ୍ଷୀରଟା ଥାଏ ତାକୁ ୟୁଜ୍ କରାଯାଇଥାଏ। ସୂର୍ଯ୍ୟ ଉଦୟ ପରେ ମାନେ ଖରା ଆସିବା ପରେ ତାର ଯୋଉ ବେନିଫିଟ୍ସ ଥାଏ, ଯୋଉ ପ୍ରାକୃତିକ ଗୁଣ ଥାଏ, ସେ ନଷ୍ଟ ହେଇଯାଇଥାଏ। ସେଥିପାଇଁ ସେମାନେ କହିଥାନ୍ତି ଯେ ସୂର୍ଯ୍ୟ ଉଦୟ ପୂର୍ବରୁ ଏସବୁ କାମ କରିବା କଥା ହେଇଥାଏ। ଯାହାର ମାଇଗ୍ରେନ୍ ଅଧିକ ଥାଏ କିମ୍ବା ପାଇଲ୍ସ ଥାଏ, ସିଏ ଏଇ ଅରଖ ଗଛର କ୍ଷୀରକୁ ୟୁଜ୍ କରିଥାନ୍ତି। କେମିତି ୟୁଜ୍ କରିବେ, କ'ଣ କରିବେ, ତ ଆପଣ ଡକ୍ଟରଙ୍କୁ ପଚାରିକି, ମାନେ ଆୟୁର୍ବେଦ ଡକ୍ଟରଙ୍କୁ ପଚାରିକି ୟୁଜ୍ କରିବେ। କିନ୍ତୁ ପତ୍ର ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ, କାହିଁକିନା ସିଏ ଆମ ବଡି ଭିତରକୁ ଯାଉନି। କିନ୍ତୁ କ୍ଷୀରକୁ ଆମେ ଖାଇବା, ଆଉ ତାର ଚେରକୁ ମଧ୍ୟ ଗୁଣ୍ଡ କରିକି ଖାଇଥାନ୍ତି। ଯେମିତିକି ବହୁତ ପୁରୁଣା କାଶ ହେଲା, ଯେମିତି ଶୁଖିଲା କାଶ ହୁଏ କି ଥଣ୍ଡା କାଶ ବି ହୁଏ, ସେଥିରେ ମଧ୍ୟ ଭଲ ହେଇଥାଏ। ତ ବହୁତ ସାରା ଜିନିଷ ଏମିତି ରହିଛି ଯୋଉଟା କି ଅରଖ ଗଛ ଆମର ବହୁତ କାମରେ ଲାଗିଥାଏ, ମାନେ ଆମ ଶରୀର ପାଇଁ ବି ବହୁତ ବେନିଫିଟ ଦେଇଥାଏ। ତ ଅରଖ ଗଛର ଏମିତି ବହୁତ ସାରା ଗୁଣ ରହିଛି ଯୋଉଟା କି ଆମ ଶରୀର ପାଇଁ ବହୁତ ଉପଯୋଗୀ ହେଇଥାଏ। କିନ୍ତୁ ମୁଁ ବାର ବାର ଆପଣଙ୍କୁ କହୁଛି, ଏ ଜିନିଷ ଉପରେ ମୋର ଏତେ ମାନେ ନଲେଜ ନାହିଁ, ବାସ୍ ମୁଁ ଅଳ୍ପ ବହୁତ ଯାହା ଜାଣିଥିଲି ଆପଣଙ୍କୁ ଜଣେଇଲି। ଆପଣ ଯାହା ବି କରିବେ ଡକ୍ଟରଙ୍କୁ ପଚାରି କରିବେ, ଆୟୁର୍ବେଦ ଡକ୍ଟରଙ୍କୁ ପଚାରିକି କରିବେ। ବାକି ଏ ଯୋଉ ପତ୍ରର ପ୍ରୋସେସ ଆପଣ ନିଜେ କରିପାରିବେ, ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ। ଆଉ ଅରଖ ଗଛର ଚେର ନା ବନ୍ଧ୍ୟା ଦୋଷରୁ ମଧ୍ୟ ଦୂର କରିଥାଏ। ଯେମିତିକି ମୁଁ ପୂର୍ବରୁ ବି କହିଥିଲି, ଯୋଉ ସର୍ଟ ଭିଡ଼ିଓଟି ମୁଁ ସେୟାର କରିଥିଲି ଅରଖ ଗଛ ଉପରେ, ଅରଖ ଗଛ ଲକ୍ଷ୍ମୀ ଗଛ ବୋଲିକି ମଧ୍ୟ କୁହାଯାଇଥାଏ, ଲକ୍ଷ୍ମୀ ପ୍ରାପ୍ତି ଗଛ ମଧ୍ୟ କୁହାଯାଇଥାଏ, ତା ସହିତ ଗଣେଶ ବୃକ୍ଷ ମଧ୍ୟ କୁହାଯାଇଥାଏ, ଗଣେଶ ଗଛ। ଅରଖ ଗଛ ଯେତେବେଳେ ପୁରୁଣା ହେଇଯାଇଥାଏ ନା, ବହୁତ ପୁରୁଣା, ଯୋଉମାନେ ଲଗେଇଥିବେ ତାଙ୍କ ଘରେ ସେ ଦେଖିଥିବେ କିମ୍ବା ବାହାରେ ଯୋଉଠି ଆପଣ ଦେଖୁଥିବେ ବହୁତ ବର୍ଷରୁ ଅରଖ ଗଛ ଲାଗିଛି, ତାର ଚେର ପାଖରେ ନା ଅଟୋମେଟିକାଲି ଗଣେଶ ଆକୃତି ହେଇଯାନ୍ତି। ଆପଣ ନୋଟିସ୍ କରିବେ କେବେ, ସେଟା ଗଣେଶଜୀଙ୍କର ପ୍ରତିମୂର୍ତ୍ତି ଭଳିଆ ଦେଖାଯାଉଥିବ। ବହୁତ ଗଛରେ ହେଇଥାଏ, ମାନେ ମିନିମମ୍ ଗଛ ଥାଏ, ବହୁତ ହି କମ ଗଛ ଥିବ, ଗୋଟେ ଯୋଡ଼େ ଗଛ ଯୋଉଥିରେ କି ହେଇନଥାଏ, କିନ୍ତୁ ପ୍ରାୟ ସବୁ ଗଛରେ ସେମିତି ଗଣେଶ ମାନେ ଠାକୁରଙ୍କର ଆକୃତି ହେଇଯାଇଥାଏ, ଗଣେଶ ଠାକୁରଙ୍କର ଆକୃତି ହେଇଯାଆନ୍ତି। ସେଥିପାଇଁ ବହୁତ ଲୋକ ଅରଖ ଗଛକୁ ମଧ୍ୟ ପୂଜା କରିଥାନ୍ତି। ଆପଣ ଦେଖିବେ ଅରଖ ଗଛର ବେନିଫିଟ ଯୋଉମାନେ ଜାଣିଥିବେ, ମାନେ ଅରଖ ଗଛ ଉପରେ ଯୋଉମାନେ ଭଲ ଭାବରେ ଜାଣିଥିବେ ନା, ତାଙ୍କ ଦାଣ୍ଡ ଦୁଆରେ ଯେମିତି ହେଲେ ବି ଅରଖ ଗଛ ଗୋଟେ ଲାଗିଥିବ। ଧଳା ଅରଖ ଗଛ ଦେଖିବେ ସେମାନେ ଲଗେଇଥିବେ। ଆଉ ଯୋଉମାନେ ଲଗେଇ ନାହାନ୍ତି, ମୁଁ ଭାବୁଛି ଆଜିର ଭିଡ଼ିଓ ଦେଖିବା ପରେ ନିଶ୍ଚିତ ରୂପରେ ଅରଖ ଗଛ ଆଣିକି ଲଗେଇବେ ନିହାତି ଭାବରେ। କିନ୍ତୁ ଆପଣଙ୍କୁ ମୁଁ କହିଦିଏ, ଅରଖ ଗଛକୁ ଯଦି ଆପଣ ଏମିତି ଉପାଡ଼ିକି ଆଣିକି ଲଗେଇବେ, ତାର ଯେତିକି ବେନିଫିଟ ଆପଣଙ୍କୁ ମିଳିବନି। ଆପଣ ଅରଖ ଗଛ ହାଣିବା ପୂର୍ବରୁ, ମାନେ ଗୋଟେ ଦିନ ପୂର୍ବରୁ ଯାଇକି, ଯେମିତିକି ଆମେ ରିକ୍ୱେଷ୍ଟ କରିଥାନ୍ତି, ଅନୁରୋଧ କରିଥାନ୍ତି କି ମୁଁ ଗଛକୁ ନେଇକି ଲଗେଇବି, ତ ଆପଣ ସେମିତି କହିକି ଯଦି ଗଛକୁ ଆଣିକି ଲଗେଇବେ ନା, ତାର ଆହୁରି ଭଲ ବେନିଫିଟ୍ସ ଆପଣମାନଙ୍କୁ ମିଳିବ। ଅରଖ ଗଛର ପତ୍ରରେ ଯଦି ଆପଣ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖିକି ହନୁମାନଜୀଙ୍କୁ ହଉ, ମହାଦେବଙ୍କୁ ହଉ ଆପଣ ଅର୍ପଣ କରନ୍ତି, ମାନେ ଯେମିତି ହନୁମାନଜୀଙ୍କୁ ପ୍ରତି ମଙ୍ଗଳବାର ହଉ, ଶନିବାର ହଉ, ଯଦି ପତ୍ର କରି ମାନେ ପତ୍ରରେ ରାମ ନାମ ଲେଖିକି ହନୁମାନଜୀଙ୍କୁ ଅର୍ପଣ କରିବେ, ତାହେଲେ ଆପଣଙ୍କ ମନରେ ଯାହା ବି ମନସ୍କାମନା ରହିଥିବ ସବୁ ପୂର୍ଣ୍ଣ ହେଇଥାଏ। ମହାଦେବଙ୍କୁ ବି ତ ପ୍ରିୟ ହେଇଥାଏ, ଆପଣମାନଙ୍କୁ ମୁଁ ଆଗରୁ କହିଛି, ପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ତାପରେ ଯଦି ଆପଣଙ୍କୁ ମାଳ କେମିତି ଅରଖ ପତ୍ରରେ ମାଳ କରିବେ ରାମ ନାମ ଲେଖିକି, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଲେଖିଲେ ମୁଁ ନେକ୍ସଟ କେବେ ଭିଡ଼ିଓରେ ଆପଣଙ୍କୁ ମାଳ କରିକି ବି ଦେଖେଇବି। ଧଳା ଅରଖ ଗଛରେ ଥିବା ଫଳ ଯେତେବେଳେ ଶୁଖି ଯାଇଥାଏ, ତା ଭିତରୁ ତୁଳା ବାହାରିଥାଏ। ସେ ତୁଳା ଉପରେ ମୁଁ ଆପଣମାନଙ୍କୁ କହିଥିଲି। ସେ ତୁଳା ଯେତେବେଳେ ବି ଆପଣ ଯାହା ବି ମିଳିବ, ଏମିତି କି ନୁହେଁ ଯେ ମାନେ ଜାଗର ସମୟରେ ହିଁ ଆପଣଙ୍କୁ ମିଳିବ ଆଉ ସେଇ ସମୟରେ ହିଁ ଆପଣ ୟୁଜ୍ କରିପାରିବେ। ଯେତେବେଳେ ବି ଆପଣଙ୍କୁ ମିଳୁଛି, ଆପଣ ଦେଖୁଥିବେ ଯିବା ଆସିବା ରାସ୍ତାରେ ହେଇଥାଏ, ଯଦି ଆପଣଙ୍କୁ ମିଳିଯାଇଥାଏ, ତାହେଲେ ନିହାତି ରୂପରେ ଆପଣ ତୋଳିକି ଆଣିକି ରଖିଥିବେ। କାହିଁକିନା ମେ ଏପ୍ରିଲ ମାସ ପାଖାପାଖି ସେ ଶୁଖିଥାଏ, ଫଳ ଶୁଖିଥାଏ, ଆପଣ ନୋଟିସ୍ କରିବେ।
ମାନେ ନେକ୍ସଟ ମନ୍ଥରୁ ସେ ଶୁଖିବା ଆରମ୍ଭ ହବ। ଯଦି ଆପଣଙ୍କ ଯିବା ଆସିବା ପାଖରେ ପଡ଼ିଥାଏ, ତାହେଲେ ଆପଣ ନେଇ ଆସିବେ। କାହିଁକି ନା ଯେଉଁମାନେ 16 ସୋମବାର କରୁଛନ୍ତି କିମ୍ବା ସବୁ ସୋମବାର କରୁଛନ୍ତି, ବର୍ଷକ 12 ମାସ ସୋମବାର କରୁଛନ୍ତି କିମ୍ବା ପଶୁପତିନାଥ ବ୍ରତ କରୁଛନ୍ତି, ଚତୁର୍ଦ୍ଦଶୀ କରୁଛନ୍ତି, ଯାହା ବି ମହାଦେବଙ୍କର ପ୍ରିୟ ବାର ରହିଛି, ପ୍ରିୟ ଓଷା ରହିଛି, ପ୍ରିୟ ବ୍ରତ ରହିଛି, ସେ ସବୁ ତିଥିରେ ଆପଣ ଶୁଖିଥିବା ଅରଖ ଫଳ ଭିତରେ ଥିବା ଯୋଉ ତୁଳା, ସେଥିରେ ଆପଣ ଦୀପ କେମିତି କରିବେ, ମୁଁ ତ ଦେଖେଇଥିଲି ଆପଣଙ୍କୁ ମହାଶିବରାତ୍ରି ସମୟରେ। ସେମିତି କରିକି ଆପଣ ଯଦି ମହାଦେବଙ୍କୁ ଦୀପ ଅର୍ପଣ କରୁଛନ୍ତି, ଦୀପ ଚାହେ ଆପଣ ଘରେ ଲଗାନ୍ତୁ କିମ୍ବା ମନ୍ଦିରରେ ଲଗାନ୍ତୁ। ମନ୍ଦିରରେ ଲଗେଇଲେ ତ ବହୁତ ହି ଭଲ ହେଇଥାଏ। ଯଦି ମନ୍ଦିର ଯିବା ସୁବିଧା ହଉନି, ଘରେ ଆପଣଙ୍କ ମାନେ ଶିବଲିଙ୍ଗ ରହିଛନ୍ତି କିମ୍ବା ଫଟୋରେ ଆପଣ ପୂଜା କରୁଛନ୍ତି, ଯୋଉଠି ବି ଯେମିତି ବି ସୁବିଧା ହଉଛି, ଆପଣ ଯଦି ଦୀପ ଲଗାଉଛନ୍ତି, ଘିଅର ଦୀପ ହେଲେ ତ ବହୁତ ଭଲ। ଯଦି ଘିଅ ଦୀପ ମାନେ ଆରେଞ୍ଜ କରିପାରୁନାହାନ୍ତି, ତାହେଲେ ରାଶି ତେଲରେ ବି ଲଗେଇ ପାରିବେ। ମହାଦେବଙ୍କୁ ବହୁତ ହି ପ୍ରିୟ ହେଇଥାଏ। ମୁଁ ଆପଣଙ୍କୁ କ'ଣ କହିବି, ଆପଣ ନିଜେ ଏଇ ଉପାୟଟି କରିକି ଦେଖନ୍ତୁ, ତାର ଯୋଉ ଶୁଭ ଫଳ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ମିଳିବ। ଆଉ ଆପଣ ତାର ଯୋଉ ଥାଏ ନା ଶୁଭ ଫଳ, ଆମେ ଫିଲ୍ କରିପାରନ୍ତି, ତ ଆପଣ ନିହାତି ରୂପରେ ସେଇଟା ଫିଲ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆପଣ ଅରଖ ଗଛ କେବେ ଆଣିବେ ଆଉ କୋଉ ଡିରେକ୍ସନରେ ଲଗେଇବେ। ଅରଖ ଗଛ ଆପଣ ସୋମବାର, ମଙ୍ଗଳବାର, ପୂର୍ଣ୍ଣିମା, ଏକାଦଶୀକୁ ଆଣିବେ, ହେଲା। ଏଇ ସବୁ ଯୋଉ ଶୁଭ ଦିନ ରହିଛି, ଏଇ ସବୁ ଶୁଭ ଦିନରେ ଆପଣ ଆଣିପାରିବେ। କୋଉ ଡିରେକ୍ସନ ଲଗେଇବେ? ଯୋଉ ଆମର ଆପଣଙ୍କର ଘର ଯୋଉ ରହିଛି, ପୂର୍ବ ଏବଂ ତାର ଯୋଉ କୋଣ ଥାଏ, ଅଗ୍ନି କୋଣ, ସେଇ କୋଣରେ ଆପଣ ଲଗେଇବେ।
ଦକ୍ଷିଣ ଦିଗ।
ଯଦି ସେଇ କୋଣରେ ଲଗେଇବା ସୁବିଧା ହଉନି, ଆପଣ ଯୋଉଠୁ ବାହାରୁଛନ୍ତି, ପୁରା ମେନ୍ ଗେଟ୍ ଯୋଉଟା ରହିଛି ଆପଣଙ୍କର, ମେନ୍ ଗେଟ୍ ବାହାରିବା ମାନେ ଘରୁ ବାହାରିବା ସମୟରେ ଆପଣଙ୍କର ଡାହାଣ ପଟେ ରହୁଥିବ, ହେଲା, ଲେଫ୍ଟ ସାଇଡରେ ଯେମିତି ଗଛ ରହୁଥିବ, ସେଇ ହିସାବରେ ଆପଣ ଲଗେଇବେ। ଯଦି ବି ସୁବିଧା ନାହିଁ, ମାନେ ବହୁତ ଲୋକଙ୍କର ସୁବିଧା ନଥାଏ କି ଆପାର୍ଟମେଣ୍ଟରେ ରହୁଛି ତ ଆଉ କାହାର ଏମିତି ସୁବିଧା ନଥାଏ, ତ ଆପଣ ଫୁଲ କୁଣ୍ଡରେ ବି ଲଗେଇ ପାରିବେ। ଫୁଲ କୁଣ୍ଡ ଲଗେଇକି ଆପଣ ଯଦି ବାଲକୋନି ରଖିବାକୁ ଚାହୁଁଛନ୍ତି କିମ୍ବା ଛାତ ଉପରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୂର୍ବ ଦିଗ ନହେଲେ ଉତ୍ତର ଦିଗ, ଏଇ ଦୁଇ ଦିଗରେ ଦେଖିକି ଆପଣ ରଖିବେ। ଯେମିତିକି ସୂର୍ଯ୍ୟ ମାନେ ଉଦୟ ଯେତେବେଳେ ହଉଛନ୍ତି ନା, ତାଙ୍କର ପ୍ରଥମ କିରଣ ସେ ଗଛ ଉପରେ ଯେମିତି ପଡୁଥିବ, ସେଇ ଜାଗାରେ ଆପଣ ରଖିବେ, ପୂର୍ବ କିମ୍ବା ଉତ୍ତର ଦିଗରେ, ହେଲା। ଏତିକି ଜିନିଷର ଧ୍ୟାନ ରଖିବେ। ଆଉ ଯଦି ଏ ଦୁଇଟି ଯାକ ମାନେ ଏ ଜିନିଷ ଯଦି କରିପାରୁନାହାନ୍ତି, ବେଷ୍ଟ ହଉଛି ଘରୁ ଯେତେବେଳେ ଆମେ ବାହାରିବା, ଆମର ମେନ୍ ଗେଟ୍ ପାଖରେ ସେ ରହିଥିବ, ହେଲା। ମେନ୍ ଗେଟ୍ ପାଖରେ ଘରୁ ବାହାରିବାର ଡାହାଣ ପଟରେ, ବୁଝିପାରୁଛନ୍ତି, ଲେଫ୍ଟ ସାଇଡରେ ରହିବ। ତ ଏବେ ମୁଁ ଆପଣଙ୍କୁ ଗୋଟେ ମହା ଉପାୟ ବିଷୟରେ କହିବି। ମାନେ ଗୋଟେ ନିୟମ ବନେଇ ନେବେ ଯେ ହଁ, ମୋର ଯେତେ ଦିନ ପର୍ଯ୍ୟନ୍ତ ଏ କାମଟି ହେଇପାରୁନଥିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଏଇଟା କରିବି। ଗୋଟେ ନିୟମରେ କରିବେ ଆପଣ। ଯେମିତିକି ପ୍ରତି ସୋମବାର, ହେଲା, ପ୍ରତି ସୋମବାରକୁ ଆପଣ ଧରନ୍ତୁ କିମ୍ବା ସଂକ୍ରାନ୍ତିକୁ ଧରନ୍ତୁ, ଭଲ ହବ ପ୍ରତି ସୋମବାରକୁ ଆପଣ ଧରନ୍ତୁ, କାହିଁକିନା ପ୍ରତି ସଂକ୍ରାନ୍ତି ତ ମାସକୁ ଥରେ ଆସିଥାଏ, କିନ୍ତୁ ପ୍ରତି ସୋମବାର ମାସକୁ ଚାରିଥର ଆସିଥାଏ। ତ ସୋମବାରକୁ ଧରନ୍ତୁ, ପ୍ରତି ସୋମବାର 11ଟି ଅରଖର ପତ୍ର, ହେଲା, ତାକୁ ତୋଳି ଆଣିବେ। ଧଳା ଅରଖର ପତ୍ର ହେଲେ ବହୁତ ଭଲ। ତାକୁ ତୋଳି ଆଣିବେ, ଭଲ ଭାବରେ ଧୋଇ ଧାଇକି ସଫା କରିନେବେ। ଅରଖ ପତ୍ରରେ ଓମ୍ ନମଃ ଶିବାୟ କିମ୍ବା ରାମ ନାମ, ଆପଣ ଜାଣିଥିବେ ମହାଦେବଙ୍କୁ ରାମ ନାମ ଅତ୍ୟନ୍ତ ପ୍ରିୟ ହେଇଥାଏ। ତ ରାମ ରାମ ଲେଖିକି 11ଟି ପତ୍ରରେ ଆପଣ ପ୍ରଭୁ ଶ୍ରୀରାମଙ୍କର ନାମ ଲେଖିବେ। କିମ୍ବା ଏ ଦୁଇଟି ଯାକ ଯଦି ଲେଖି ପାରୁନାହାନ୍ତି, 108 ବିନ୍ଦୁ, ହେଲା, 11ଟି ପତ୍ରରେ 108 ଚନ୍ଦନର ବିନ୍ଦୁ, ଚାହେ ସେ ଆପଣ ଧଳା ଚନ୍ଦନରେ କରନ୍ତୁ କିମ୍ବା ଅଷ୍ଟଗନ୍ଧ ଚନ୍ଦନ, ଯାହା ବି ଆପଣଙ୍କ ପାଖରେ ଥିବ, ତ ସେ ଚନ୍ଦନରେ ଆପଣ ବିନ୍ଦୁ କରିଦେବେ, ନହେଲେ ଓମ୍ ନମଃ ଶିବାୟ କିମ୍ବା ରାମ ରାମ ଲେଖିଦେବେ, ହେଲା। ତ ଏତିକି 11ଟି ପତ୍ରରେ ଆପଣ ମାଳ କରିକି ପ୍ରତି ସୋମବାର ଯଦି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ଆପଣଙ୍କର ଲାଇଫରେ ଯାହା ବି ଇସ୍ୟୁ ରହିଥିବ, ବହୁତ ଦିନ ଧରି ଅଟକି ଯାଇଥିବା କାମ ବି କ୍ଲିୟର ହେଇଯିବ। ତ ନିୟମରେ କରନ୍ତୁ, ବିଶ୍ୱାସ ସହିତ କରନ୍ତୁ। ପ୍ରଭୁଙ୍କୁ ମାନେ ଯେତେବେଳେ ଯୋଉ ଉପାୟ କରୁଛନ୍ତି ନା, ପୁରା ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଯେ ହଁ, ଏଇ ଜିନିଷଟି ହବ। ଟାଇମ୍ ଲାଗିପାରେ, କିନ୍ତୁ ନିଜର ବିଶ୍ୱାସ କେବେ ବି ଭାଙ୍ଗିବେନି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ, କିଛି ହେଲ୍ପଫୁଲ୍ ଜିନିଷ ଆପଣଙ୍କୁ ମିଳିଥିବ। ମନରେ କିଛି ବି ସନ୍ଦେହ ଥିଲେ ଆପଣ ନିହାତି ରୂପରେ ପଚାରି ପାରିବେ। ଯାହା ବି କ୍ୱେଶ୍ଚିନ୍ ଥିବ, ଯାହା ଡାଉଟ୍ ଥିବ, ଆପଣ କ୍ଲିୟର କରିପାରିବେ। ବେଝିଝକ ବେଧଡ଼କ ଆପଣ କିଛି ବି ପଚାରି ପାରିବେ। ତ ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ନିଜର ମତାମତ ମଧ୍ୟ ଜଣେଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।